ହବ ତ ଖାଇକି ଦେଖ। ଲଙ୍କା ତ ଥିଲା ନା?
ମ୍ୟାଡ଼ାମ।
ନା, ସେ ନା, ସେଇଟା ରଖିଦେବା ଆମେ। କୋଉଠି ଆସିଛ ଇଭିନିଂ ୱାକ୍ରେ କି? ଭଲ ଲାଗୁଛି?
ରାସ୍ତାଟା ବଢିଆ ଲାଗୁଛି।
ଏପଟେ ଆସ, ଭଲ ଲାଗୁଛି। ଆଜି ମା ଆଉ ରିଙ୍କି ଟିକେ ଆସିଛନ୍ତି ଇଭିନିଂ ୱାକ୍ରେ। ଏଇଟା ଆମ ଘର ପଛପଟର ଦୃଶ୍ୟ। ଏଠି ସବୁ ପ୍ଲଟିଂ ଚାଲିଛି। ପ୍ଲଟିଂ ପରେ କେତେ କେତେ ନୂଆ ନୂଆ ଘର ସବୁ ତିଆରି ହେଇସାରିଲେଣି ଏଠି। ବହୁତ ଶୀଘ୍ର ସବୁ ଘର ଗୁଡ଼ା ତିଆରି ହେଲା। ଗୋଟେ ଛୋଟିଆ ଜାଗାରେ ଗୋଟେ କେଡ଼େ ସୁନ୍ଦର ବିଲ୍ଡିଂ ତିଆରି ହେଇଛି। ବହୁତ ଛୋଟ ନା ମା ଘରଟା? କ'ଣ କରୁଛ? ସକାଳେ ଉଠିବାରେ ନାହିଁ, ମୋବାଇଲଟା ଖୋଲି ଦେଇକି ପୁରା ଚାଲିଲା ନାଇଁ?
ଆକ୍ଚୁଆଲି ଦେଖ, ସେ ଭିତରେ ପାଣି ଭିତରେ ସେଟା ଇଏ କରିଦେଲା।
ଆଚ୍ଛା, ଦେଖି ଆସିଛି। ଏବେ ରିଙ୍କି ବାହାରି ସାରିଲେନି। ଆଉ କାହା ସହିତ କଥା ହଉଛ? ଭଣଜା ସହିତ? ହଁ, ଆମେ ଭଣଜା। ବାବା କାହିଁକି? ଏଇ ତ ବାବା ହସୁଛ ମାଇଁ।
ବାବା, ତୁମେ କଣ ଖାଉଛ?
ମା ଆଉ ରିଙ୍କି ବାହାରି ସାରିଲେନି। ରେଡ଼ି ତ ଯିବା ପାଇଁ? ଚାଲ ଜଲ୍ଦି ଚାଲ, ଲେଟ୍ କରିବାନି, ପୁଣି ଆସିଲା ଲେଟ୍ ହେଇଯିବ। ଆରେ, ଏ କ'ଣ ଧୂଳି ଉଡ଼େଇଲେନି ଏଠି?
ମୁଁ ସରିନି, ପୁରା ଭଣଜା ସହିତ କଥା ହଉଛି।
ଆଚ୍ଛା, ହଉ, ଜଲ୍ଦି ରେଡ଼ି। ଏଠି ମୁଁ ବି ରେଡ଼ି ହେଇସାରିଲେନି, ମା ଆଉ ରିଙ୍କି ବି ରେଡ଼ି ହେଇସାରିଲେନି। ଆମେ ଏବେ ଯିବା, ଏବେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯିବା। ମୁଁ ଆଗକୁ ଦେଖେଇବି କେଉଁ ରେଷ୍ଟୁରାଣ୍ଟକୁ ଯାଉଛେ, କ'ଣ କ'ଣ ଡିନରରେ ସବୁ ଅର୍ଡ଼ର କରିବା, ସେସବୁ ଜିନିଷ ଦେଖିବା। ଆଟଲିଷ୍ଟ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରାୟତଃ କିଛି ନା କିଛି ବ୍ୟସ୍ତତା ଜୀବନ ଭିତରେ କିଛି ଗୋଟେ ଟାଇମ୍ ବାହାର କରିକି ଫ୍ୟାମିଲି ସହିତ ଗୋଟେ ବାହାରକୁ ଯାଆନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମେ ବି ରେଷ୍ଟୁରାଣ୍ଟ ହଉ, ମେ ବି ପାର୍କ ହଉ। ସୋ ସେଇଟା ଗୋଟେ ବହୁତ ଖୁସି ଦିଏ। ହଉ, ବାସ୍ ଚାଲ। ସବୁ ପ୍ରକାର ମସରୁମ୍ ଗୋଟେ ପ୍ଲେଟ୍ ଆଉ ଗୋଟେ ପନିର, ପନିର ନୁହେଁ, ଏଇଟା ମିକ୍ସ ଭେଜ୍ ଆଉ ନାନ୍।
ମିକ୍ସ ଭେଜ୍। ତମେ କ'ଣ ଖାଇବ?
ମୋର ହେଉଛି ଗୋଟେ ବିରିୟାନୀ ଆଉ ନାନ୍ ଗୋଟେ ଖାଇବି, ଆଉ ସବୁଆଡ଼ୁ ଟିକେ ଟିକେ ମୁହଁ ମାରିବି ଆଉ।
ତମେ ତ ଯୁଆଡ଼େ ହେଲେ ତମର ବିରିୟାନୀ ଆଉ।
ଆଉ ସବୁଆଡ଼ୁ ଟିକେ ଟିକେ ମୁହଁ ମାରିବି। ବିରିୟାନୀ ଲଭର କେବଳ ବିରିୟାନୀର ମଜା ହିଁ ଜାଣିଛନ୍ତି।
ମୁଁ କିନ୍ତୁ ତମକୁ ଦେବି ଦେଇଛି।
ଆଜି ଫାଇନାଲି ବହୁତ ଦିନ ପରେ ରେଷ୍ଟୁରାଣ୍ଟ ଆସିଲେ, ତମକୁ କେମିତି ଲାଗୁଛି?
ବହୁତ ଇଚ୍ଛା ଥିଲା ଖାଇବା ପାଇଁ।
ବହୁତ ଇଚ୍ଛା ଥିଲା।
କେବେଠୁ କହୁଥିଲି।
ସେଇଥିପାଇଁ ତ ମୁଁ ନେଇକି ଆସିଛି, ତୁମେ ବୁଝିପାରୁନ କି?
କହୁଥିଲି, ୱେଟ୍ କରୁଛି କେତେବେଳେ ଖାଇବା ଆସିବ।
ଆସିବ, ଆସିବ, ବହୁତ ଜଲ୍ଦି ଆସିବ। ଫାଇନାଲି ଏବେ ମୋର ଚିକେନ୍ ବିରିୟାନୀ ଆସିଗଲା। ପିଙ୍କି, ମୋର ଚିକେନ୍ ବିରିୟାନୀ ଆସିଗଲା, ଦେଖ କେମିତି ଲାଗୁଛି?
ଟେଷ୍ଟି।
ପୁରା ଗ୍ରେଭି ଉପରେ, ଭିତରେ ଚିକେନ୍, ତା ଉପରେ ଇଏ। ଏଇଟା କ'ଣଟା? ଏଇଟା ମିକ୍ସ ଭେଜ୍। ଆଚ୍ଛା। ମା, ତୁ ଏଇଟା ଅଲଗା ନେଇଯା, ତୁ ଆଇଁଷ ଖାଇବୁନି। ସସ୍ କରିଦେବୁ। ଟିକେ ଗ୍ରେଭି ନେବା। କେମିତି ଲାଗିଲା? ନାଇଁ, ଖାଇବାଟା ନୁହେଁ, ମା ହାତର ପ୍ରେମଟା କେମିତି ଲାଗିଲା?
ମା ଯାହା ଖୋଜିଲେ ବି ଭଲ ଲାଗିବ।
ଟିକେ କେମିତି ଲାଗୁଛି ମା, ମସରୁମ୍ ମିକ୍ସ ଭେଜ୍?
ଭଲ ଲାଗୁଛି, ଟେଷ୍ଟ ହେଇଛି।
ଭଲ ଲାଗୁଛି ନା? କ'ଣ ହେଲା, ରାଗ ଅଛି କୋଉଟା?
Chilli chicken.
ଦେଖିଲା ବେଳକୁ ଜଣା ପଡ଼ୁଛି ବହୁତ ରାଗ ଅଛି ବୋଲି। ଖାଇପାରୁଛ ନା?
ମୋତେ ୟାଠୁ ଛୋଟ ଲାଗୁଛି ମସରୁମ୍।
କୋଉଟା? ମସରୁମ୍ ନା? Veg always test. ଚାଲ ଚାଲ।
ଫାଇନାଲି ଏବେ ଡିନର୍ କରିକି ଆମେ ଘରକୁ ଆସିସାରିଲୁନି। ଆଜି ଆମେ ସମସ୍ତେ, ମୋ ଫ୍ୟାମିଲି, ମା, ମୋ ସ୍ତ୍ରୀ, ମୁଁ, ଆମେ ବହୁତ ଏନ୍ଜୟ କଲୁ। ଆଉ କେମିତି ଲାଗିଲା ଭିଡ଼ିଓଟିକୁ କମେଣ୍ଟରେ କରିକି ନିହାତି ଜଣେଇବେ। କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ହଁ, ତମେ ଆଜି ଭଲସେ ଏନ୍ଜୟ କଲ ନା? ବାহ,